ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଜଗା ଦର୍ଶନରେ ଆମେ ବାହାରି ପଡ଼ିଛେ। ତ ଆମେ ଯେଉଁ ରୁମ୍ରେ ଥିଲେ ସେ ରୁମ୍ରୁ ବାହାରିକି ଚାଲିଛେ। ତ ଯାହା ବି ଆମ ସହିତ ଘଟିଗଲା ସବୁ ସେ ଜଗନ୍ନାଥ ମହାପ୍ରଭୁଙ୍କ ନୀଳା। ତ ଦେଖିବା, ଆଜି ଜଗା ଦର୍ଶନ କରିବା, ଆହୁରି ବହୁତ ସାରା ମନ୍ଦିର ଅଛି ବୁଲିବା। ତ ଲୁକ୍ଟା ଚେକ୍ କରନ୍ତୁ ଆଗରୁ ଜଗା ମନ୍ଦିରରେ କେମିତି ଦେଖାଯାଉଛି। ଚିନୁ, ଟିକେ ସାଇଡ଼୍ ହୁଅ। ତ ଦେଖିପାରୁଥିବେ ଏଇଠି ପୁରା ମାନେ ଜଗା ମନ୍ଦିର ଦେଖାଯାଉଛି, ଉପରେ ଯେଉଁ ବାନା ଫାନା ଉଡ଼ୁଛି, ଖତରା ଟାଇପ୍ର ଲାଗୁଛି। ତ ଦେଖିପାରୁଥିବେ ଏମିତି ଭିଡ଼ ଭିତରେ ଆମେ ଚାଲିଛେ। ଏମିତି କିଛି ଭିଡ଼ ପୁରା ହେଇଛି, ପ୍ରବଳ ଭିଡ଼। ତେବେ ଏଗୁଡ଼ା ସବୁ ମାନେ ବିକ୍ରି ହେଉଛି ଭୋଗ, ଯେଉଁ ଖଜା। ତା ଷ୍ଟାଣ୍ଡ ଅଛି, ଯେଉଁ ଜୁତା ଫୁଟା ରଖିବା ପାଇଁ ଷ୍ଟାଣ୍ଡ, ଜୁତା, ବ୍ୟାଗ୍, ଆପଣଙ୍କର ମୋବାଇଲ ଫୋବାଇଲ ସବୁ ଏ ଟୁ ଜେଡ୍ ରଖିପାରିବେ। ତ ଏଇଟା ଦେଖିପାରୁଥିବେ ଜଗା ମନ୍ଦିର ଦେଖାଯାଉଛି, ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଜଗା ମନ୍ଦିର। ତ ଦେଖିପାରୁଥିବେ ପୁରୀ ଯେଉଁ ମନ୍ଦିର, ଜଗା ମନ୍ଦିର ଦେଖାଯାଉଛି, ଭିତରେ ଜଗନ୍ନାଥ ବସିଛନ୍ତି। ଆଜି ଜଗାକୁ ଦର୍ଶନ କରିବା। ଲୋକ ଭିଡ଼ ମାନେ ପ୍ରବଳ ଭିଡ଼ ଅଛି। ତ ଏଇଟା ପଛପଟରେ ଆମେ ଅଛେ, ଯେଉଁଟା ପୂର୍ବ ଗେଟ୍ରେ ଆମେ ଅଛେ, ପୂର୍ବ ଦ୍ୱାରରେ ଅଛି। ମାନେ ଚାରି ଦ୍ୱାର ଖୋଲା ହେଇଯାଇଛି। ତ ଚାରି ଦ୍ୱାର ଖୋଲା ହେଲା ପରେ ବି ଲୋକମାନେ ପ୍ରବଳ ଭର୍ତ୍ତି, ଲାଇନ୍ ଲାଇନ୍ ଧରିକି ଠିଆ ହେଉଛନ୍ତି। ଏଇଟା ହେଉଛି ପୂର୍ବ ଗେଟ୍, ଦେଖିପାରୁଥିବେ। ତ ପୂର୍ବ ଗେଟ୍ ଏଇଟା କିଛି ପୂର୍ବ ଗେଟ୍ କିଛି ଏମିତି ଅଛି, ଲୋକ କନଫର୍ମ ଅଛି। ତାପରେ ଏପଟେ ଆମେ ଫାଷ୍ଟ ସିଂହଦ୍ୱାର ଯିବା। ସିଂହଦ୍ୱାରରେ ଆମ ସାଙ୍ଗ ଫାଙ୍ଗ ସବୁ ଠିଆ ହେଇଛି, ରାଜି ଫାଜି। ତ ବର୍ତ୍ତମାନ ଆମେ ସିଂହଦ୍ୱାର ପାଖାପାଖି ହେଲେନି। ତ ଏପଟୁ ଦେଖନ୍ତୁ ମନ୍ଦିରଟା କେମିତି ଦେଖାଯାଉଛି, ଅସମ ଟାଇପ୍ର ଦେଖାଯାଉଛି। ଯେତେ ଯେତେ ଦୁଃଖରେ ଥିଲେ ବି ଏଇଠି ଆସିଲେ ଦର୍ଶନ ଟିକେ କରିଦେଲେ ମନ ବହୁତ ହାଲକା ହେଇଯାଏ। ଭିଉଟା ଚେକ୍ କରନ୍ତୁ। ତ ଭିଉଟା ଚେକ୍ କରିପାରୁଥିବେ ଏଇଠି। ତ ଦେଖିପାରୁଥିବେ ଏପଟେ ଆସିକି ସବୁ ଠିଆ ହେଇଛନ୍ତି ପାଣ୍ଡୁ ଦଳ। ଯିବା, ମନ ଶୁଖି ଯାଇଛି କେନେ?
ଘଣ୍ଟେ ହେଲାଣି ଏଠି ଖରା ଠିଆ
ସାଇକେଲ ତ ଆମର ହଜିଛି, ଆମ ମନ ଦୁଃଖ ହବା
ଏଠି ଘଣ୍ଟେ ହେଲାଣି ଖରା ଠିଆ ହେଇଛି।
କେତେବେଳେ କେନେ ଠିଆ ହେଲା।
ତମେ ତ ବାହାରିକି ଆସୁଛ।
ତ ଲୋକ ଭିଡ଼ରେ ଖାଲି ଚେକ୍ କରନ୍ତୁ କେତେ ଲୋକ ହେଇଛି। ଲୋକମାନେ ଭିଡ଼ ପ୍ରବଳ ମାତ୍ରା ହେଇଛି, ଚାରି ଦ୍ୱାର ଖୋଲା ହେଇଯାଇଛି, ଚାରି ଦ୍ୱାରରେ ପୁରା ଭିଡ଼ ହେଇକି ଅଛି। ଦେଖିପାରୁଥିବେ ଲୋକ ଆଗ ଆଡ଼ୁ କିଛି ଏମିତି ଅଛି, ପୁରା ଭର୍ତ୍ତି, ଆଉଟ୍ ଅଫ୍ କଣ୍ଟ୍ରୋଲ ଭିଡ଼, ଏତେ ଭିଡ଼ ହେଇଛି ଦେଖୁଥିବେ।
ଚାଲ ଚାଲ, ସିଧା ମାରିକି ଚାଲ ଚାଲ।
ଚାଲ, ଆଗରେ ଚାଲ। ଫାଷ୍ଟ ଆମେ ଯିବା ଗୁଣ୍ଡିଚା ମନ୍ଦିର, ତାପରେ ଆଗକୁ ଯିବା। ତ ସିଂହଦ୍ୱାର ଦେଇକି ଯାଉଛେ ଗୁଣ୍ଡିଚା ମନ୍ଦିର। ତ ଏମିତି କିଛି ଅଛି ଭିଡ଼। ଦର୍ଶନ ପାଇଁ ପାହାଚ ଫାହାଚ ଉପରକୁ ଯାଇକି ଯାଉଛନ୍ତି, ଦେଖୁଛନ୍ତି, ଦେଖୁଥିବେ।
ସୁମନ ପ୍ରଧାନ, କୁନୁ ସାହୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହ ସାକ୍ଷାତ କରନ୍ତୁ।
ଏଇଠି ମାନେ ହେଉଛି, ଏଟା ହେଉଛି ମାନେ ତାଙ୍କର କମେଡି ରୁମ୍। ଏଇଠି ମାନେ ଯିଏ ହଜି ହୁଜା ଗଲେ ଆସିକି ମାନେ ଆନାଉନ୍ସ କରିପାରିବେ। ତ ଏଗୁଡ଼ା ସବୁ ବ୍ୟାରିକେଡ଼ ସବୁ ବନ୍ଦ ଥିଲା, ଏବେ ଖୋଲା ହେଇଛି ଜଷ୍ଟ।
ସାହୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ
ତ ଦେଖିପାରୁଥିବେ ଦମକଳ ଗାଡ଼ି ଆସିଗଲା। ଗରମରେ ଲୋକ ସବୁ ଏତେ ଭିଡ଼ ହେଉଛନ୍ତି, ପାଣି ଛିଞ୍ଚା ଛୁଞ୍ଚି ପାଇଁ ଦମକଳ ଗାଡ଼ି ଆସିଗଲା। ମୋବାଇଲ ଦେଖିକି ରଖିବୁ। ଲୋକ ଭିଡ଼ କିଛି ଏମିତି ଅଛି, ଦେଖିପାରୁଥିବେ ଦମକଳ ଗାଡ଼ି ଆସିଗଲା ଭିଡ଼ରୁ ମାନେ ଗରମରୁ ରକ୍ଷା ଦେବା ପାଇଁ। ତ ଦମକଳ ଗାଡ଼ି ଆସିଗଲା, ମାନେ ଏ ଯେଉଁ ଭିଡ଼ ଯେଉଁ ହେଉଛି ସେ ହିସାବରେ ପାଣି ଛିଞ୍ଚା ଛିଞ୍ଚି କରିବା ପାଇଁ ଆସିଗଲା। ଦେଖିପାରୁଥିବେ ପାଣି ସବୁ ମାନେ ପକେଇ ପକେଇ ତଳେ ସବୁ ଯାଉଛି। ଆଉ ସେ ସାଇଡ଼ରେ ଦେଖିପାରୁଥିବେ କାଠ ଅଛି। ଏପଟେ ସବୁ ରଥ ତିଆରି ଚାଲିଛି, ଦେଖୁଥିବେ। ତ ଏଠି ଦେଖୁଥିବେ ରଥ ପାଇଁ ରଥ ତିଆରି ଚାଲିଛି।
ତ ମାନେ ଅଧା କମ୍ପ୍ଲିଟ୍ ହେଇଚାଲିଛି ଜଷ୍ଟ, ମାନେ ଚକ ଫକ ତିଆରି ଚାଲିଛି। ଏଇଟା ଗୋଟେ ଭିତରେ ଯାଇକି ସୁଟିଂ କରୁଛି, ଭିତରକୁ ଆମକୁ ଏଲାଉ ନାହିଁ। ସବୁ ମାନେ ପେପର କାଠରେ ସବୁ ତିଆରି ହେଉଛି, ସବୁ କାଠରେ ତିଆରି ହେଉଛି, ଦେଖୁଥିବେ। ତ ଏଇଟା ହେଉଛି ରଥ ତିଆରି ଚାଲିଛି। ଆଗକୁ ଯିବା, ଭିତରକୁ ଛାଡ଼ିବେନି, ଭିତରକୁ ଛାଡ଼ିବେନି, କିଛି ଏମିତିରେ ଉଠାଉଛନ୍ତି। ସୁଭଦ୍ରାଙ୍କର ରଥ ତ ଦେଖିପାରୁଥିବେ, କିଛି ଏମିତିରେ କରୁଛନ୍ତି ସେମାନେ, କାଠରେ ପୁରା ହେଇଛି। ଏପଟେ ଦଉଡ଼ି ଦେଖୁଥିବେ, ଦଉଡ଼ି କେମିତି କାଟୁଛନ୍ତି, ମାନେ ତ ଦଉଡ଼ିଟା କେମିତି କାଟୁଛନ୍ତି ଦେଖୁଥିବେ, କର୍ତରେ କାଟୁଛନ୍ତି, ଏତେ ମୋଟାରେ ହେଇଛି। ତ ଏଟା ହେଉଛି ମାନେ ପ୍ରପର ନଡ଼ିଆ ତା କତାରେ ଯେଉଁ ତିଆରି, ନଡ଼ିଆ ଭିତରେ ଯେଉଁ ବାହାରେ ଆମର ସୁତୁଲି ଟାଇପ୍ର, ସେଇଥିରେ ତିଆରି, ନଡ଼ିଆ କତା ଯେଉଁ କୁହନ୍ତି, ତ ସେଇଥିରେ ତିଆରି ହେଇଛି ଦଉଡ଼ିଟା ପୁରା ପ୍ରପର। କେତେ ମୋଟା ଦେଖିପାରୁଛନ୍ତି ତ, ମାନେ ଏଟା ସର୍ଟ ଖାଲି ମାନେ ସାଇଡ଼ରେ ବାନ୍ଧିବା ପାଇଁ, ଏଟା ଟାଣିବା ପାଇଁ ନୁହଁ। ତ କାମ ପୁରା ଜୋରସୋର ଚାଲିଛି। ଫାଷ୍ଟ ଯେଟା ଦେଖିଲେ ସେଟା ଜଗନ୍ନାଥଙ୍କ ରଥ, ଏଟା ଆମର ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ ସେପଟରେ ଅଛି। ତ ମାନେ ରଥ କମ୍ପ୍ଲିଟ୍ ହେଇନାହିଁ, ରଥ ଜଷ୍ଟ ତିଆରି ଚାଲିଛି। ଚକ ଗୁଡ଼ା ଅନ୍ଦାଜ ଲଗେଇ ପାରୁଥିବେ କେତେ ବଡ଼ ବଡ଼ ହେଇଛି ଚକ ଗୁଡ଼ା ଖାଲି। ତ ଦେଖିପାରୁଥିବେ ଦଉଡ଼ିଟା କେମିତି ଖୋଲୁଛନ୍ତି ପାଗ, ତା ଭିତରୁ ସବୁ ପାଗ ଖୋଲି ଖୋଲି ଛୋଟ ଛୋଟ କରିକି ସବୁ କରିବେ। ତ କାଠ ସବୁ ଶାଗୁଆନ କାଠ, ଚନ୍ଦନ କାଠ ସବୁ ମିକ୍ସ କରିକି ସବୁ ତିଆରି ହେଉଛି। ତ ସେପଟେ ସବୁ ଚାଞ୍ଚା ଚୁଞ୍ଚି ଚାଲିଛି କାଠ, ସେପଟେ ମାନେ ଡାଇସ୍ ହେଇକି ଆସୁଛି, ଏପଟେ ଫିଟିଂ ହେଉଛି, ଏପଟେ ଫିଟିଂ ଚାଲିଛି, ଆଉ ସେପଟେ ଡାଇସ୍ ତିଆରି ଚାଲିଛି। ଏଇଟା ବଳଭଦ୍ରଙ୍କ ରଥ। ତ ଏଇଟା ହେଉଛି ବଳଭଦ୍ରଙ୍କ ରଥ, ଦେଖିପାରୁଥିବେ। ତ କିଛି ଏମିତିରେ ତିଆରି ହେଉଛି। ତ ଏଇଟା ବି ବହୁତ କାମ ଚାଲିଛି। ତ ଦେଖୁଥିବେ, ଏଇଟା ହେଉଛି ବଳଭଦ୍ରଙ୍କ ରଥ। ତ ତିନିଟା ରଥ ଟୋଟାଲ କମ୍ପ୍ଲିଟ୍ ଚାଲିଛି। ଭାଇମାନେ ଦେଖୁଥିବେ ସବୁ କାଠ ବୋହି ନେଇକି ସବୁ ଆସୁଛନ୍ତି। ଭାଇମାନେ ଦେଖନ୍ତୁ ସବୁ କାଠ ବୋହି ନେଇକି ଯାଉଛନ୍ତି। ତ ଦେଖୁଥିବେ ଭାଇମାନେ ସବୁ କାଠ ବୋହି ନେଇକି ଯାଉଛନ୍ତି କାନ୍ଧରେ। ତ ରଥକୁ ଆମେ ଏଇଠୁ ପ୍ରଣାମ କରିଦେବା। ତ ଦେଖୁଥିବେ ଭାଇ ସବୁ ମାନେ କେମିତି ପାଣି ମାରୁଛନ୍ତି। ତ ଦେଖିପାରୁଥିବେ ପାଣି କେମିତି ମାରା ଚାଲିଛି, ପୁରା ଏକଦମ ଧଉଳି ମାନେ ଧୂଆଁ ଟାଇପ୍ର ପୁରା ପାଣି ମାରୁଛନ୍ତି।
ରଥ ଦିନ ପ୍ରବଳ ମାରାଯିବ, ରଥ ଦିନ ଖାଲି ମାରା ହଉଥିବ।
ତ ଏଇଟା ଗୋଟେ ହୋଟେଲ ଟାଇପ୍ର ଅଛି।
ଟ୍ରେନକୁ ବି ଟାଣିତେ ବସିଥିଲା ଜାଣିଛୁ ନା?
ମାନେ କାଲି ଆମେ ରାତିରେ ପହଞ୍ଚିଥିଲେ, ରାତିରେ ପହଞ୍ଚିକି କଭର କରିପାରିନଥିଲୁ, କାହିଁକିନା ରୁମ୍ ଫୁମ୍ରେ ଖୋଜିବାରେ ଟାଇମ୍ ଯାଉଥିଲା, ବାକି ରାତିରେ ଏତେ ଭିଡ଼ ହିଁ ନଥିଲା। ତ ଏବେ ଯେତେ ଟାଇମ୍ ବଢ଼ି ବଢ଼ି ଚାଲିଛି ସେତେ ଭିଡ଼ ହେଇ ହେଇ ଚାଲିଛି। ଭିଡ଼ ମାନେ କ'ଣ ପାଦ ପକେଇ ହେଉନାହିଁ, ଏତେ ଜୋର ଭିଡ଼ ଚାଲିଛି। ତ ପାଖ ହୋଟେଲ ଫୋଟେଲ ସବୁ ବୁକ୍ ହେଇସାରିଛି। ତ ବାସ୍ ଆମେ ଯିବା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ମାନେ ଜଗନ୍ନାଥଙ୍କର ଯେଉଁ ମାଉସୀ ବାଡ଼ି ଅଛି, ତ ବାହୁଡ଼ା ସେଠି ଯେଉଁ ରୁହନ୍ତି ସେଇଠିକି ଆମେ ଯିବା ଗୁଣ୍ଡିଚା ମନ୍ଦିର। ସବୁ ଦେଖୁଥିବେ କାଠ ସବୁ ଆସିକି ଅଛି। ତ କାଠ ସବୁ ଆସିକି ଏଇଠି ଅଛି। ଏଇଠୁ କାଠ ଯାଇକି ସେଠି ଡାଇସ୍ ହେଉଛି, ଡାଇସ୍ ହେଇ ସାରିକି ସେପଟିକି ଯାଇକି ଫିଟିଂ ହେଉଛି ରଥ, ଏମିତି କିଛି ଅଛି। ତ କାଠ ସବୁ ଦେଖିପାରୁଥିବେ କେତେ ସାରା କାଠ ଆସିଛି, ବହୁତ କାଠ ଆସିଛି। କମ୍ ସେ କମ୍ 40-50ଟା ଖଣ୍ଡେ ଗଛ କାଟା ହେଇଛି। ଜଳଛତ୍ର ଟିକେ ଜଳ ଫଳ ପିଇବା। ସରିଗଲାଣି ନା ଅଛି? ଅଛି। ପଇସା ନେଉଛନ୍ତି ନା କ'ଣ?
ଜଳ ଛାତ୍ର ପରା ଲେଖି ଭାଇ ଚପଲ କୋଉଠି ଚପଲ କାଢି ଦିଅ।
ନା।
ହେଇଗଲା।
ତ ବର୍ତ୍ତମାନ ଏଇଟା କ'ଣ? ଏଟା କ'ଣ? ଏଟା ପଙ୍କ ତୋରାଣି ନା? ଏଟା ପଙ୍କ ତୋରାଣି। ବର୍ତ୍ତମାନ ପଙ୍କ ତୋରାଣି ଟିକେ ପିଇଦେବା। ତ ଏଇଠି ଭାଇ ପଙ୍କ ତୋରାଣି ଯାଉଛନ୍ତି।
ତ ଏଇ ଭାଇ ଅଛନ୍ତି, ପଙ୍କଜ ଭାଇ। ଏଇଟା ମାନେ ଫ୍ରି ଦେଉଛନ୍ତି, ମାନସିକ ଅଛି ନା କ'ଣ? ନା ସମସ୍ତଙ୍କୁ ପିଆଉଛ? ସମସ୍ତଙ୍କୁ ଫ୍ରିରେ ପିଆଉଛ, ମାନସିକ ଅଛି ନା କ'ଣ?
ନା, କିଛି ଆମ ସବୁ ବର୍ଷ ପାକିସ୍ତାନର ବିଶ୍ୱକର୍ମା ପାକିସ୍ତାନ ଦେଖିଦିଅ।
ହଁ। ହଁ।
ତା ତରଫରୁ ଆମେ ଯାଉଛୁ ଆଉ।
ହଁ, ତ ଏ ପୁରୀ, ଏଇଠି ପୁରୀରେ ଘର ପୁରୀରେ?
ହଁ।
ତ ଭାଇ ମାନେ ସବୁ ଯେତେ ସବୁ ଯାତ୍ରୀ ଆସିଛନ୍ତି, ସବୁ ଯାତ୍ରୀକୁ ମାନେ ପଙ୍କ ତୋଳାଇ ଦେଉଛନ୍ତି, ଫ୍ରିରେ ପିଉଛନ୍ତି। ବହୁତ ମାନେ ଭଲ କଥା। ତ ଆମେ ବି ପିଇଲୁ ଗୋଟେ ଗୋଟେ। ସେ ଯେଉଁ ପାତ୍ର ଯେଉଁ ଅଛି, ସେ ମାଟି ପାତ୍ରରେ ଆମେ ବି ସମସ୍ତେ ଗୋଟେ ଗୋଟେ ପିଇଲୁ ମାଟି ପାତ୍ରରେ। ତ ଦେଖିପାରୁଥିବେ, ଏଇଠି ପୁରା ମନ୍ଦିରଟା ମାନେ ଖତରନାକ ଟାଇପ୍ର ଦେଖାଯାଉଛି। ଉପରେ ଯେଉଁ ସୁଦର୍ଶନଟା ଅଛି, ତ ଆମେ ସେପଟିକି ଫାଷ୍ଟ ଯାଇଥିଲେ, ସେପଟୁ ସିଂହଦ୍ୱାର ପଟରୁ ଚାହିଁଲା ବେଳକୁ ମାନେ ଜଣାପଡ଼ୁଛି କି ସେପଟେ ବୁଲିକି ଅଛି। ତାପରେ ଏପଟେ ଟିକେ ଗୁଣ୍ଡିଚା, ତାପରେ ଏପଟେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଆସିକି ଚାହିଁଲା ବେଳକୁ ଜଣାପଡ଼ୁଛି ଆମ ଏପଟିକି ଅଛି। ମାନେ ସେ ଚକ୍ରଟା ଯେଉଁ ଚକ୍ରଟା ଉପରେ ଅଛି, ଚାରିପଟକୁ ସମାନ ଟାଇପ୍ର ଦେଖାଯାଏ। ତ ଆଜି ସକାଳ ବ୍ରେକଫାଷ୍ଟ ଦେଖିପାରୁଥିବେ, ଭାଇଙ୍କ ଦୋକାନରେ, ମଉସାଙ୍କ ଦୋକାନରେ ଆମେ ଖାଉଛେ। ତ ସାଙ୍ଗରେ ମାନେ ବରା, ଚପ୍ ଆଉ ସିଙ୍ଗଡ଼ା ମିଶିକି ଦେଉଛନ୍ତି। ତ ଆସିଗଲା ଆମ ପ୍ଲେଟ୍, ଦେଖିପାରୁଥିବେ ପୁରା ଗରମ ଗରମ ଅଛି। ତ ସେଟା ଖାଇସାରୁଛି, ଖାଇଦେବା। ତ ବର୍ତ୍ତମାନ ପାନ ଆମର ତିଆରି ହେଇକି ଆସିଗଲା। ଠିକ୍ ଅଛି, ପାନ ବର୍ତ୍ତମାନ ଖାଇବା। ମୁଁ ଖାଇଦେବି। ବର୍ତ୍ତମାନ ଚିନୁ ଖାଇବ। ତ ରଜପାନ ଖାଇଦେଲେ ବର୍ତ୍ତମାନ ଆଗକୁ ଯିବା, ଗୁଣ୍ଡିଚା ମନ୍ଦିର ପାଖକୁ ଯିବା। ତ ବର୍ତ୍ତମାନ ପାନ ଫାନ ଖାଇଦେଇକି ଚାଲିଛେ। ତ ପାନ ଫାନ ଖିଆ ସରିଲା, ବର୍ତ୍ତମାନ ମାଉସୀ ବାଡ଼ି ପହଞ୍ଚିଗଲେଣି, ଯେଉଁ ଗୁଣ୍ଡିଚା ମନ୍ଦିର ପହଞ୍ଚିଗଲେଣି। ତ ଦେଖିପାରୁଥିବେ, ଆଗ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର। ତ ଏଇଟା ହେଉଛି ମାଉସୀ ବାଡ଼ି। ମାଉସୀ ବାଡ଼ିରୁ ଜଗନ୍ନାଥ ମନ୍ଦିର କମ୍ ସେ କମ୍ 2 କିଲୋମିଟର। ମାଉସୀ ବାଡ଼ି ତ ଆମେ ଆସିଲେ ଦେଖିବାକୁ, ମାଉସୀ ବାଡ଼ିଟା ମାନେ ଗେଟ୍ ବନ୍ଦ ଅଛି। ତ ଏଇଠି ଆସିକି ମାନେ ଜଗନ୍ନାଥ ମହାପ୍ରଭୁ ଏଇଠି ରୁହନ୍ତି। ମାଉସୀ ବାଡ଼ି ଦେଖୁଥିବେ ଏଇଟା। ତ ମାନେ କଲରିଂ କାମ ଦାମ ସବୁ ଚାଲିଛି, ସେଇଥିପାଇଁ ଗେଟ୍ ବନ୍ଦ ଅଛି। ମନା କରୁଛନ୍ତି, ଖାଲି ଟିକେ ଖାଲି ଦେଖିକି ପଳେଇ ଆସିଥାନ୍ତେ, ଖାଲି 2 ମିନିଟ୍। ଛାଡ଼ୁନାହାନ୍ତି ସାର୍। 2 ମିନିଟ୍ ଖାଲି ଟିକେ ଖାଲି 2 ମିନିଟ୍ ଦେଖିକି ପଳେଇ ଆସିଥାନ୍ତେ।
କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି। ତ ମାନେ ମନ୍ଦିର ଭିତରକୁ ଏଲାଉ ନାହିଁ, କାମ ଚାଲିଛି ନା, ସେଇଥିପାଇଁ ମନ୍ଦିର ଭିତରକୁ ଏଲାଉ ନାହିଁ। ଏ ବାହାରୁ ବାହାରୁ ଦେଖିକି ପଳେଇବା, ଚାଲ। ତ ଗୁଣ୍ଡିଚା ମନ୍ଦିର ଏଇଟା, ଗୁଣ୍ଡିଚା ମନ୍ଦିର। ସବୁ ଗେଟ୍ଟା ଦେଖିପାରୁଥିବେ, କିଛି ଏମିତି ଅଛି ଗୋଲ୍ଡେନ୍ କଲର୍ରେ। ଗୋଲ୍ଡେନ୍ କଲର୍ରେ ଏମିତି କିଛି ଅଛି। ଭିତରେ ବହୁତ ସାରା ଜିନିଷ ଦେଖିବାର ଥିଲା। ମାନେ ଯେଉଁ ଗୁଣ୍ଡିଚା ମନ୍ଦିର, ମାନେ ଏଇଠି ତାଙ୍କ ଜନ୍ମସ୍ଥଳୀ ଏଇଟା, ଏଇଠି ଜନ୍ମ ନେଇଥିଲେ। ତ ଭିତରେ ମାନେ କ'ଣ କି ସବୁ ମାନେ ରାନ୍ଧା ରୁନ୍ଧି ପାଇଁ ସବୁ ଅଛି। ଅବଢ଼ା ଫବଢ଼ା ଏଇଠି ସବୁ ରାନ୍ଧା ରାନ୍ଧି ହୁଏ। ତ ଭିତରେ ଅଛି। ତ ଏଇଟା ମିସ୍ କରିଦେଲେ, ଦେଖିପାରିଲେନି ସେଇଟା। ତ ଦେଖିବା ଆଗକୁ ଆଉ କ'ଣ ଦେଖିବାକୁ ମିଳୁଛି। ତ ମନ୍ଦିର ଆମେ ପହଞ୍ଚିଗଲେ, ମାତା ମଠ ଯେଉଁ ମଠ ପହଞ୍ଚିଗଲେ। ତ ବର୍ତ୍ତମାନ ଲାଇନ୍ରେ ଲାଗିଛି, ଦେଖିପାରୁଥିବେ। ତ ଲାଇନ୍ଟା ଚେକ୍ କରିପାରୁଥିବେ, କେତେ ବଡ଼ ଲାଇନ୍। ତ ବର୍ତ୍ତମାନ ଟିକେଟ୍ ଫିକେଟ୍ କାଟିକି ଆସିଲେ। ତ ସେଇ ସାଇଡ଼୍ରେ ଟିକେଟ୍ କାଟୁଛନ୍ତି, ଟିକେଟ୍ କାଟିକି ଆସିଲେ। ତ ଫାଷ୍ଟ ଏଠି ଜଗନ୍ନାଥ ଷ୍ଟାଚୁ ଅଛି। ଜଗନ୍ନାଥ ଏମିତି ବେଶରେ ବସିଛନ୍ତି।
ସୁନାବେଶ ନା?
ଏଇଟା କିସ? ହଁ, ଏଇଟା ସୁନା ବେଶରେ ଏଠି ବସିଛନ୍ତି। ତାପରେ ଆଗକୁ ଯିବା, ଏଠି ଫଟୋ ଫଟୋ ଟିକେ ଉଠେଇବା। ଏପଟେ ମା ସରସ୍ୱତୀ, ମା ସରସ୍ୱତୀ ଏପଟେ ଠିଆ ହେଇଛନ୍ତି କିଛି।
ମା ସରସ୍ୱତୀ ବୀଣା ପାଣି ଛିଡ଼ା ହେଇଛନ୍ତି। ସେ ରନ୍ଧେଇକି ଭଲ ଲାଗୁଛି।
ତାପରେ ଏଠି ଯୋଉ ଚୈତନ୍ୟ ମହାପ୍ରଭୁ ଏପଟେ ଅଛନ୍ତି। ଆଉ ପିଲାଙ୍କ ପାଇଁ ଏପଟେ ଗଣେଶ ମୂର୍ତ୍ତି ଅଛି, ବାବା ଗଣେଶ ବସିଛନ୍ତି। ଏପଟେ ସବୁ କାନ୍ଥରେ ସବୁ ପେଣ୍ଟ କରାହେଇଛି। ଶ୍ରୀକୃଷ୍ଣଙ୍କ ସେଟା ଛୋଟ ଥିଲେ ସେ, ତାଙ୍କ ସବୁ ଷ୍ଟାଚୁ ସବୁ ବନା ହେଇଛି। ତ ଏଠି ଦେଖିପାରୁଥିବେ, ଏଠି ଆମେ ରଥ ଠିଆ ହେଇଛି।
ଚଲଉଛି।
ଶ୍ରୀକୃଷ୍ଣ ଯାଉଛନ୍ତି ବର୍ତ୍ତମାନ, ଇନ୍ଦ୍ରଙ୍କ ସାରଥି ନେଇକି ଯାଉଛନ୍ତି। ଏମିତି କିଛି ଅଛି, ମାନେ ଷ୍ଟାଚୁ ଗୁଡ଼ା କିଛି ଏମିତି ବନା ହେଇଛି। ଦିପଟେ ସୈନିକ ଠିଆ ହେଇଛି। ରଥର କିଛି ଏମିତି ଡିଜାଇନରେ ଅଛି। ତ ଦେଖିପାରୁଥିବେ, ଛୋଟବେଳେ ଶ୍ରୀକୃଷ୍ଣ କାମଧେନୁ ଗାଈଙ୍କ ପାଖରୁ କ୍ଷୀର ପିଉଛନ୍ତି।
ଯାତ୍ରା ଦେଖିବ।
ତ ଏମିତି କିଛି ବେଶରେ ଅଛନ୍ତି।
ମା ଚଷମା ବାଡ଼ି କରି ଛିଡ଼ା ହେଇଛନ୍ତି।
ଏପଟେ ଶ୍ରୀକୃଷ୍ଣଙ୍କ ମା ଯଶୋଦା ଯେଉଁ ବାଡ଼ି ଧରି ଠିଆ ହେଇଛନ୍ତି।
ଏଇ ତାକୁ ଦିଅ, ସେ କହୁ।
ହଁ, ତ ଏପଟେ ସୁଦାମା ଆଉ କୃଷ୍ଣଙ୍କର ମାନେ ବନ୍ଧୁ ମିଳନ ଚାଲିଛି। ହଉ, ଆମ ତ ଏଇପଟେ ପ୍ରସାଦ ମିଳୁଛି, ଦେଖିବା। ବହୁତ ସାରା ଲୋକ ଖାଉଛନ୍ତି, ଦେଖିପାରୁଥିବେ। ସରିଗଲାନି?
ହବନି, ଚାରି ଜଣଙ୍କ ପାଇଁ ହବନି।
କାଇଁ ଭାତ ଡାଲି କେମିତି ହବ?
ଆଉ ଯୋଉ ମନ କରିକି ଆସିଥିବ କୋଉଠି ପ୍ରସାଦ ଖାଇବେ। ଡଷ୍ଟବିନ୍ ଛାଡ଼େ, ଡଷ୍ଟବିନ୍ ଛାଡ଼େ, ପଛଆଡ଼େ।
ନାଇଁ, ହବନି, ଚାଲ, ଏଠି ହବନି।
ଲୋକମାନେ ଖୋଜୁଥିଲେ, ମିଳିଥିଲେ ଆମେ।
ତ ଆମ ପାଇଁ ପ୍ରସାଦ ମିଳିଲାନି, ପ୍ରସାଦ ନାହିଁ, ଶେଷ ହେଇସାରିଛି। ଚାଲ।
ଯିଆଡ଼େ ଗଲେ କେହି ଆଡ଼େ ହେଇପାରିଲାନି।
ତ ଏପଟେ ଆଉ ଗୋଟେ ମୂର୍ତ୍ତି ଅଛି।
ଦେଖନ୍ତୁ, ଆମେ ଆସିଛୁ ମାତା ମଠ।
ତ ଏପଟେ କୃଷ୍ଣଙ୍କର ମୂର୍ତ୍ତି ଅଛି, ଦେଖିଦଉଛି। ତ ଦେଖିପାରୁଥିବେ, ଭିତରେ କୃଷ୍ଣଙ୍କର ଯୋଉ ରାସ କରୁଥିଲେ କୁଞ୍ଜବନରେ, ତ ସେଇ ଷ୍ଟାଚୁ ଅଛି, ସେଇ ମୂର୍ତ୍ତି ଅଛି, ଯୋଉ ରାସଳ ମୂର୍ତ୍ତି ପୁରା ଅଛି। ଭିତରେ ଦେଖା ଲକ୍ ହେଇଛି କି ଭିତରେ ଟିକେ ଦେଖାଯାଉନି?
ସେଠି ଦେଖାଯିବନି। ହଁ, ଏଗୁଡ଼ା ଲୋ।
ହଁ, ଦେଖାଯାଉଛି ଟିକେ ଟିକେ। ଦେଖିପାରୁଥିବେ, ଯୋଉ ରାସ କରୁଥିଲେ ସେ ରାସର ମୂର୍ତ୍ତି ଏଠି ଅଛି କୁଞ୍ଜବନରେ। ତ ଦେଖିବେ, ଯୋଉ ଅଷ୍ଟ ସାଙ୍ଗ ମାନେ 8 ଜଣ 9 ଜଣ ସାଙ୍ଗକୁ ନେଇକି ଯୋଉ ରାସ କରୁଥିଲେ କୁଞ୍ଜବନରେ, ତ କିଛି ଏମିତି ଅଛି। ତ ସ୍ପେଶାଲ ହେଉଛି ମାଙ୍କଡ଼ ମାନେ ପୁରା ମାନେ ଗୁଡେଇକି ଆଉଛନ୍ତି। ଦେଖିପାରୁଥିବେ, ପୁରା କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ହେଉଛନ୍ତି। ଦେଖିପାରୁଥିବେ, ମାନେ ସେ ମାଜା ଜୁସ୍ ଅଛି, ସେ ଜୁସ୍ ଗୋଟେ ଛିଣ୍ଡିକି ଖାଉଛି, ଦେଖିପାରୁଥିବେ। ମାଙ୍କଡ଼, ଏଇ ମାଙ୍କଡ଼, ଏଇ ସେପଟେ ପୁରା ଜୁସ୍ରେ ଅଛି। ବାପରେ ବାପରେ, ସେମାନେ ମାନେ ଆମକୁ ଦେଖିକି ଡରିକି ଗୁଡ଼େଇକି ଆସୁଛି ପୁରା। ଦେଖିପାରୁଥିବେ, ମାଙ୍କଡ଼ ଜଷ୍ଟ ଆମ ସେ ସାଙ୍ଗକୁ ନାଲି ଡ୍ରେସ୍ ପିନ୍ଧିଛି, ତାକୁ ପୁରା ଗୁଡ଼େଇକି ଆସିଲା ମାଙ୍କଡ଼। ସେ ପୁରା ଦୌଡ଼ିକି ଛାନିଆ ହେଇକି ଆଗକୁ ପଳେଇଲା। ତ ସେଇଥିପାଇଁ ସେ ଡରିକି ଆଉ ଯାଉନାହିଁ। ତ ଏପଟେ ନରସିଂହ ଅବତାର ଏପଟେ ଅଛି, ଦେଖିପାରୁଥିବେ। ଗୋଟେ ନରସିଂହଙ୍କ ଅବତାର ଅଛି।
ନଅଟା ସାପ ଅଛି କି ସେଇନ?
ତ ଗୋଟେ ନରସିଂହ, ତାଙ୍କର ସ୍ତ୍ରୀ ବସିଛନ୍ତି, ସେ ଏମିତି ବେଶରେ ଅଛନ୍ତି।
ନଅଟା ସାପ ଅଛି।
ତ ଏଟା ଆମେ ଦେଖାଉଛେ ମାତା ମଠରେ।
ସେପଟରେ ଗୋଟେ
ଯେତେବେଳେ ହସ୍ତୀ ଆମର ଶ୍ରୀକୃଷ୍ଣଙ୍କ ପାଇଁ ହେଲା ପଦ୍ମ ପୋଖରୀ ପଦ୍ମ ନେବା ପାଇଁ ଆସିଥିଲେ, ସେଇ ସମୟରେ ହେଲା ଆମର କ'ଣ କୁମ୍ଭୀର ହେଲା ତାଙ୍କର ଯେଉଁ ଗୋଡ଼କୁ ହେଲା କାମୁଡ଼ିକି ଧରିଥିଲେ। ସିଏ ଅତି ବିକଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହେଲା ଆରାଧନା କରିଥିଲେ। ସେଇ ସମୟରେ ଶ୍ରୀକୃଷ୍ଣ ଗରୁଡ଼ ଉପରେ ବସି ହସ୍ତୀକୁ ଉଦ୍ଧାର କରିବା ପାଇଁ ସେଇ ପଦ୍ମ ପୋଖରୀ ନିକଟକୁ ଆସିଥିଲେ।
କିଛି ନାହିଁ। ତ ଏଇଠି ଚକ୍ରଟା ଅଛି, ସେଇଠି ଫଟୋ ଉଠେଇବା।
କିଏ? ଆଚ୍ଛା।
ତ ଆମେ ଯିବା, ଜଣେ ଜଣେ କରି ଫଟୋ ଉଠେଇବା।
ଆଚ୍ଛା।
ଶନିଦେବଙ୍କ ମନ୍ଦିର,
ସେଇଟା ଖିଆପିଆ।
ଏଇଟା ହେଉଛି ଶନିଦେବଙ୍କ ମନ୍ଦିର, ପୁରା ବ୍ଲାକ୍ ବ୍ଲାକ୍ ଅଛି, ଦେଖିପାରୁଥିବେ। ତ ଏମିତି କିଛି ଅଛି, ଭିତରେ ସବୁ ତାଲା ପଡ଼ିକି ଅଛି, ଭିତରକୁ ଯାଇ ହେବ ନାହିଁ। ତ ଫାଷ୍ଟ ବାହାରେ ଏମିତି ଗୋଟେ ମୂର୍ତ୍ତି ଅଛି, ତାପରେ ଭିତରେ ଆଉ ଗୋଟେ ମୂର୍ତ୍ତି ଅଛି। ତ ସମସ୍ତେ ଆସିକି ଯେ ଦୀପ ଫିପ ଜଳାଉଛନ୍ତି, ଆମେ ବି ଦୀପ ଜଳେଇବା। ତ
ଏ ଶନି ମନ୍ଦିର ଅଛି, ଦୀପ ବସେଇ ନିଅ। ଶନିବାର ଆଉ ସଂକ୍ରାନ୍ତି ଭଲ ଦିନ ଅଛି ଯେ ଦୀପଟା ବସେଇ ନିଅ ଠାକୁର ପାଖରେ।
ଦୀପ ବସେଇ ଦଉଛନ୍ତି। ତ ଏଇଠି ଆଉ ଗୋଟେ ବଢ଼ିଆ ଷ୍ଟାଚୁ ଅଛି, ଦେଖିପାରୁଥିବେ।
କଣ ଦେଖେନି
ତ ଏଠି ଶ୍ରୀକୃଷ୍ଣ ଯାହା ସବୁ ଆଣିଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ, ସଖାମାନଙ୍କ ସହିତ ବାଣ୍ଟିକି ଖାଉଛନ୍ତି। ତ ଏପଟେ ସୁଦାମାଙ୍କ ଷ୍ଟାଚୁ ଅଛି।
ଆମେ ତିଆରି କରୁଛୁ।
ଗଛଟା ଗଡ଼ିଯାଇଛି ଆଉ
ଗଛଟା ଭାଙ୍ଗି ଯାଇଛି, ମାନେ ବହୁତ ପୁରୁଣା ହେଲାନି, ସେଇଥିପାଇଁ ମାନେ ସଫାସଫି ନାହିଁ, ପତ୍ର ଫତ୍ର ପଡ଼ିଛି ଟିକେ।
କଣ ବ୍ଲଗ ବନଉଛ?
ତ ଏଠି ସମୁଦ୍ର ମନ୍ଥନ ଚିତ୍ର ଅଙ୍କନ ହେଇଛି, ଦେଖିପାରୁଥିବେ। ତ ଗୋଟେ ପଟେ ଅସୁରମାନେ ଟାଣୁଛନ୍ତି, ଆଉ ଗୋଟେ ପଟେ ଦେବତାମାନେ ଟାଣୁଛନ୍ତି। ତ ଏମିତି କିଛି ଆକାର ଅଛି। ତ ଦେଖିପାରୁଥିବେ, ଏପଟେ ବୁଦ୍ଧଦେବଙ୍କର ଷ୍ଟାଚୁ ଅଛି କିଛି ଏମିତି କଲରରେ। ଆଉ ଏଇଠି ଦେଖିପାରୁଥିବେ, ତ ଭଜନ କୀର୍ତ୍ତନ କରିକି ଚାଲିଛନ୍ତି, ମାନେ ସମୁଦ୍ରରେ ଡଙ୍ଗାରେ ଯାଉଛନ୍ତି।
20 କିଲୋ।
ତ ଦେଖିପାରୁଥିବେ, ଏତିକି ମାନେ ବହୁତ କମ୍ ପାଣି ଅଛି, ସେଇ ପାଣିରେ ମାଛ ଗୋଟେ ବୁଲୁଛି, ଦେଖିପାରୁଥିବେ କେତେ ବଡ଼ ମାଛ। ତ ମାଗୁର ମାଛ ବୁଲୁଛି, ଆସିଥିଲା ଜଷ୍ଟ ସାଇଡ଼କୁ ପୁରା ଆସିଥିଲା।
ପଶ୍ଚିମା ସେପଟେ।
ଆଉ ସେ ସାଇଡ଼ରେ କଇଁଚ ଫଇଁଚ ଅଛି ସେ ସାଇଡ଼ରେ। ତ ଟିକେ ଟିକେ ଜଷ୍ଟ ବ୍ଲାକ୍ ବ୍ଲାକ୍ ଯେଉଁ ଦେଖାଯାଉଛି ସେ ସାଇଡ଼ରେ।
ଦେଖିପାରୁଥିବେ, ମାଛଟା ବୁଲୁଛି ପୁରା।
କେତେଟା ଅଛନ୍ତି ସିଆଡ଼େ କହିଟେ
ଆଉ ଟିକେ ପାଣି ଥିଲେ ଭଲ ହେଇଥାନ୍ତା, ତଳେ ତଳେ ପୁରା ବୁଲିଥାନ୍ତା। ଏଇଠି ଦେଖିପାରୁଥିବେ, ଆମର ମହାବୀରଙ୍କର କେତେ ବଡ଼ ଗୋଟେ ଷ୍ଟାଚୁ ଅଛି, ଦେଖିପାରୁଥିବେ।
ଯାଇକି ହେଲା ସେ ହନୁମାନଟା ଗୋଡ଼ ଉପରେ ତା ଜଙ୍ଘ ଉପରେ ବସି ଫଟୋ ଉଠେଇଥିଲା।
ତ ଜଙ୍ଘ ଉପରେ ବସି ଫଟୋ ଉଠୁଥିଲ,
ହନୁମାନ ଜଙ୍ଘ ଉପରେ।
ଏମିତି କିଛି ଅଛି ଷ୍ଟାଚୁଟା।
ଯାଇ ତା ଉପରେ ବସିକି ଫଟୋ ଉଠଉଥିଲେ।
ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ତ ମହାପ୍ରଭୁ ଚୈତନ୍ୟ ମାନେ ସବୁ ମାନେ ବାଣୀ ସବୁ କହୁଛନ୍ତି, ସମସ୍ତେ ବସି ଶୁଣୁଛନ୍ତି, ସେମିତି ଟାଇପ୍ର ଅଛି। ତ ଦେଖିପାରୁଥିବେ, ତ ଚୈତନ୍ୟଙ୍କର କେତେ ବଡ଼ ଗୋଟେ ମୂର୍ତ୍ତି କରାହେଇଛି ଏଇଠି, ପୁରା ବହୁତ ବଡ଼ ଟାଇପ୍ର ପୁରା ମୂର୍ତ୍ତି କରାହେଇଛି। ତ ଚାରିପଟେ ତାଙ୍କର ସବୁ ଭଜନ କୀର୍ତ୍ତନର ଷ୍ଟାଚୁ ଅଛି। ତ ସାଇଡ଼ରେ ପାଣି ଅଛି, ଦେଖନ୍ତୁ ପାଣିରେ କେମିତି ମାଙ୍କଡ଼ ଗୁଡ଼ା ବୁଡ଼ୁଛି ଦେଖନ୍ତୁ। ତ ମାନେ ଗରମ ହେଉଛି, ସେଇଥିପାଇଁ ସବୁ ପାଣିରେ ସବୁ। ଚାଲ ଚାଲ, ଫୁଟେଜ ଗୋଟେ ଚାଲ, ସେଇଠିକି ଚାଲ।
ଜାଣି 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 ଜାଣି
ତ ଦେଖନ୍ତୁ, ମାନେ ପାଣିରେ ସବୁ ଗାଧଉଛନ୍ତି ମାଙ୍କଡ଼ ଗୁଡ଼ା କେମିତି। କାଇଁ କାଇଁ ଡେଉନାହାନ୍ତି ତ?
ମାରିଲ ସେପଟେ
ଏଇଟା ଦେଖନ୍ତୁ, ଏଇଠି ବସିଛି ଯୋଉ, ଏଇଟା ଡେଇଁବ ତଳକୁ।
ସେଠି ବସିଥିଲା।
ମୁଁ ଟିକେ ବସି ପଡ଼େ, ଆଉ ଚାଲିବ।
ହଁ, ଦେଖ ଦେଖ, ଇଏ ମାରିଲା ମାରିଲା ମାରିଲା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାଣିରେ ସବୁ ମାନେ ଚିଲା ମାରିକି ଦୌଡ଼ୁଛନ୍ତି। କିସ ନେଇଗଲା ନା କିସ?
ଖାଇବା ପୋଖରୀ।
ତ ଦେଖିପାରୁଥିବେ, ପାଣି ମାନେ ମାଙ୍କଡ଼ ବହୁତ ସାରା ଏଠି ପୁରା। ଦେଖନ୍ତୁ, ଗୋଟେ ବିସ୍କୁଟ ପାଇଁ ପୁରା ମାରପିଟ ଲାଗିଯାଇଛି। ତ ଏଠି ଦେଖାଯାଉଛି, ଏଠି ଆଉ ଗୋଟେ ମୂର୍ତ୍ତି ତିଆରି କରିଛନ୍ତି। ତ ଗୋପୀମାନଙ୍କର ବସ୍ତ୍ର ହରଣ କରୁଛନ୍ତି ଶ୍ରୀକୃଷ୍ଣ। ଦେଖିପାରୁଥିବେ, ଯୋଉ ଗଛରେ ବସିଛନ୍ତି, ତଳେ ଗୋପୀମାନେ ଯୋଉ ଗାଧଉଛନ୍ତି, ସେଇ ବସ୍ତ୍ର ହରଣ କରିଛନ୍ତି। କିଛି ଏମିତି ଚିତ୍ର ଆଙ୍କନ ହେଇଛି।
ଅବସ୍ଥାରେ ଗାଧୋଉଛି।
ତ ଏଇଟା ଥିଲା କିଛି ମାତା ମଠର କିଛିଟା ଭ୍ୟୁ। ତ ବର୍ତ୍ତମାନ ମଠରୁ ଆମେ ବାହାରି ଆସିଲେ। ଦେଖିପାରୁଥିବେ, ଏଇଟା ଅଛି ମାନେ ମଠର ଫାଷ୍ଟ ଗେଟ୍ କିଛି ଏମିତି ଥିଲା। ତ ଆମେ ମଠ ଫଟ କଭର କରି ସାରିଲେ, ବର୍ତ୍ତମାନ ବାହାରିକି ଯିବା ଜଗନ୍ନାଥ ପାଖକୁ। ତ